ସୋଆ ପ୍ରାଚୀନ ପକ୍ଷରୁ ପଦ୍ମଭୂଷଣ କବି ରମାକାନ୍ତ ରଥଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଖଣ୍ଡଗିରିସ୍ଥିତ ସୋଆ ମୁଖ୍ୟାଳୟ ପରିସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। କବି ରମାକାନ୍ତ ରଥ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା ତଥା ସାହିତ୍ୟ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ଓଡ଼ିଆ ସାହିତ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇବାରେ ସ୍ୱର୍ଗତ ରଥ ଚିରସ୍ମରଣୀୟ ରହିବେ। ତାଙ୍କ ବିୟୋଗରେ ଓଡ଼ିଆ ସାହିତ୍ୟ ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା ବୋଲି ଅବସରରେ କହିଛନ୍ତି ସୋଆ ପ୍ରାଚୀନ ମୁଖ୍ୟ ଡକ୍ଟର ଗାୟତ୍ରୀବାଳା ପଣ୍ଡା। ସେ ଜଣେ ପ୍ରଶାସନିକ ଅଧିକାରୀ ଭାବେ ବିଭିନ୍ନ ଦାୟିତ୍ୱରେ ରାଜ୍ୟର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସେ ଜଣେ କବି ନଥିଲେ, ଜଣେ ଦରଦୀ ମଣିଷ ଥିଲେ। କବି ରମାକାନ୍ତ ରଥଙ୍କ ସହ ଜଡ଼ିତ ଅନୁଭୂତି ମନେ ପକାଇବା ସହିତ କବିତା ପଠନ କରାଯାଇଥିଲା। ଏହି ଅବସରରେ ସୋଆ ପ୍ରାଚୀନ ମୁଖ୍ୟ ପ୍ରଫେସର ଗାୟତ୍ରୀବାଳା ପଣ୍ଡା, ସାହିତ୍ୟିକ ଫଣୀନ୍ଦ୍ର ଭୂଷଣ ନନ୍ଦ, କବି ଆଶୁତୋଷ ପରିଡ଼ା, ଅଶ୍ୱିନୀ କୁମାର ମିଶ୍ର, ଗୌରାଙ୍ଗ ଚରଣ ଦାସ, ସନ୍ତୋଷ ରଥ, ପ୍ରଦୀପ୍ତ କୁମାର ପଣ୍ଡା, ଡକ୍ଟର ଅସିତ ମହାନ୍ତି, ଅପର୍ଣ୍ଣା ମହାନ୍ତିଙ୍କ ସହ ସୋଆ ପ୍ରାଚୀନ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ରମାକାନ୍ତ ରଥ କେବଳ ଓଡ଼ିଆ କବିତାର ଶିଖର ପୁରୁଷ ନୁହନ୍ତି, ସମଗ୍ର ଭାରତୀୟ ଆଧୁନିକ କବିତାର ଗୋଟେ ଉଜ୍ଜଳତମ ନକ୍ଷତ୍ର, ଉଜ୍ଜଳ ଜ୍ୟୋତିଷ୍କ ଓ ପଥିକୃତ କବି। ଆଧୁନିକ ଓଡ଼ିଆ କବିତାକୁ ଶବ୍ଦ, ଶୈଳୀ, ଭାଷା, ଭଙ୍ଗୀ ସବୁଥିରେ ସେ ଗୋଟେ ନୂଆ ମୋଡ଼ ଦେଇଛନ୍ତି। ଏହା ଆମେ ସମସ୍ତେ ଜାଣୁ। ଆମେମାନେ ଯଦି କାହାକୁ ଅନୁସରଣ କରି କବିତା ଲେଖିଛୁ ବା ସବୁବେଳେ ପଢ଼ି ଚମତ୍କୃତ ହେଇଛୁ, ସେ କବି ହେଉଛନ୍ତି ରମାକାନ୍ତ ରଥ।
ଉଭୟ ଦୃଷ୍ଟିରୁ ପ୍ରଶାସନିକ ଦକ୍ଷତା ଆଉ ସୃଜନଶୀଳତା ଉଭୟ ଦୃଷ୍ଟିରୁ କବି ରମାକାନ୍ତ ଅତୁଳନୀୟ। ସେ ପ୍ରଶାସନିକ ଦକ୍ଷତାକୁ କେବେ ସୃଜନଶୀଳତା ପାଇଁ ବ୍ୟବହାର କରିନାହାନ୍ତି କି ସୃଜନଶୀଳତା ସହିତ ପ୍ରଶାସନିକ ଦକ୍ଷତାର କୌଣସି ସମ୍ପର୍କ ସେ କେବେ ରଖିନାହାନ୍ତି। ତେଣୁ ଏତେ ଚମତ୍କାର ଭାବରେ ଦୁଇଟି ଅସ୍ତିତ୍ୱକୁ ସେ ଏତେ ବିକଶିତ କରେଇଛନ୍ତି। ତାଙ୍କର ପ୍ରଶାସନିକ ଭାବରେ ସେ ଯେତିକି ଦକ୍ଷ, ଯେତିକି କଠୋର।